ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ପିର ଜାହାନିଆ ନିକଟରେ ବେଳାଭୂମି ସାହିତ୍ୟ ସଂସଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ଅସ୍ତରଙ୍ଗ ପଞ୍ଚାୟତ ସମିତି ଅଧ୍ୟକ୍ଷ ସ୍ୱାଧୀନ କୁମାର ନାୟକଙ୍କ କରକମଳରେ ଉଦ୍ଘାଟନ ହୋଇଯାଇଛି। ସଭାପତି ଚିତ୍ତରଞ୍ଜନ ବିଶ୍ୱାଳ ଓ ସମ୍ପାଦକ ଦୁଶାସନ ନାୟକଙ୍କ ମିଳିତ ଆନୁକୂଲ୍ୟରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ କବି ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ, ସମ୍ମାନିତ ଅତିଥି କୃଷକ ସେଲ୍ ଅଧ୍ୟକ୍ଷ ଅମିୟ ପଟ୍ଟନାୟକ, ଉତ୍କଳ ସାମ୍ବାଦିକ ସଂଘ ସାଧାରଣ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାର କୋଣ ଅନୁକୋଣରୁ କବିମାନେ ଯୋଗ ଦେଇଥିଲେ।
ଆଜି ଆପଣମାନେ ପ୍ରମାଣ ପାଇଲେ, ଏ ବେଳାଭୂମି ସାହିତ୍ୟ ସଂସଦରେ ଚମତ୍କାର ଭାବରେ କବି ସମ୍ମିଳନୀ କରିଛି। ସେଠି ରାଜନୀତିକ ନେତା କାହାକୁ ଡାକିନାହାନ୍ତି, ଆଲୋଚନା ବି କରେନି। ମୋତେ ଆପଣ ସବୁଥିରେ ନେବେ, ରାଜନୀତିରେ ନେଇପାରିବେ, ଧର୍ମରେ ନେଇପାରିବେ, ସାହିତ୍ୟରେ ନେଇପାରିବେ, ଶିକ୍ଷାରେ ନେଇପାରିବେ। ମୁଁ ସବୁ କଥା କହେନି। ଏ ସଭାରେ ମୁଁ ରାଜନୀତି ଜମା କହିନାହିଁ। ଆପଣମାନେ ଯେତେବେଳେ ପଚାରିଲେଠୁ ଆପଣଙ୍କୁ ସମ୍ମାନ ଦିଏ। ତେଣୁ ମୋର ସାମ୍ବାଦିକ ଭାଇମାନେ ମୋର ଗର୍ବ। ସେମାନେ ପଚାରିଲେ ଅନ୍ୟମାନଙ୍କ ଭଳିଆ ମୁଁ ଆଭଏଡ଼ ବି କରେନି। ତେଣୁ ମୁଁ ଯେଉଁଟା କହିଛି ସାହିତ୍ୟ ଉପରେ, ରାଜନୀତିକ ଉପରେ ପଚାରିଛନ୍ତି, ସେଥିରେ ମୁଁ ଜମା ବିଶ୍ୱାସ ସମୟ ନାହିଁ କହିବା ପାଇଁ। ନିଶ୍ଚିତ ପ୍ରୋତ୍ସାହନ ଦେବ। କାହିଁକି ନା ବର୍ତ୍ତମାନ ଆମର ଯେଉଁ ନିଷ୍ପତ୍ତି ହେଇଛି, 5T ଯେଉଁ ଭଳିଆ ବୁଲିକି କାମ କରୁଛି, ସେଟା ପ୍ରମାଣ। ନହେଲେ ଏତେ ବଡ଼ ସ୍କୁଲ ତ କାହିଁ ଆଗରୁ ହେଉନଥିଲା? ଏଇ ଯେଉଁ ସୁନ୍ଦର ସ୍କୁଲ ହେଇଛି, କାହିଁକି ଆଗରୁ ହେଉନଥିଲା? ଏବେ କାହିଁକି ଏଭଳି ଭାବରେ ହେଲା? ଆର ଯେଉଁ ରିନୋଭେସନ୍ କାମ ଚାଲିଛି, ଦିଅଁ ଦେଉଳ କ'ଣ ଆଗରୁ ନଥିଲେ? ତାକୁ କାହିଁକି ଆପଣମାନେ ରିନୋଭେସନ୍ କରୁନଥିଲେ? ଯଦି 5T ଦ୍ୱାରା ହେଲା, ମୁଁ 5T ଗୋଟେ ନିବେଦନ କରିଛି, ଆପଣମାନଙ୍କୁ କହିଦେଉଛି, ନମସ୍କାର ଆଜି ତାଙ୍କୁ ନିବେଦନ କରୁଛି।
ବିରୋଧୀ କହୁଛନ୍ତି ଏ ପ୍ରହସନ।
ନାଇଁ, ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ। ଆପଣ ଖୋର୍ଦ୍ଧାର ଜାଗୁଳାଇପାଟଣା ଯିବେ, ଯେଉଁଠି ଶଙ୍ଖ ଧରିକି ଠିଆ ହେଇଛନ୍ତି, ମୋର ଦଣ୍ଡ ଧରିକି ଠିଆ ହେଇଛନ୍ତି ବଳଭଦ୍ର ମଧ୍ୟ ସେଠି, ତାଙ୍କୁ ମୁଁ ନମସ୍କାର କରୁଛି ଏବେ ଏଇଠି ରହିକିରି। ସେଇଟା ଆପଣ ଦେଖିଲା ପରେ ମୋତେ ଟିକେ ମନେ ପକେଇବେ। ତେଣୁ ଯେଉଁ ଚିହ୍ନଟା ହେଉଛି ସେଇ ଫଟୋ ପରେ ହାତୀ, ପ୍ରସନ୍ନ ପାଟଶାଣୀର ହାତୀ ପରେ ଆପଣଙ୍କର ଚକ୍ର, ତାପରେ ଶଙ୍ଖ।
ଟିକେ ଛାଡ଼ିଗଲ।
ଏକା ତୁ ଭକତ ଜୀବନ।
ନା।